ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟ, ଯାହାକୁ ଆମେ ମ୍ୟୁଜିୟମ୍ ବୋଲି କହୁଛେ। ଭୁବନେଶ୍ୱର କଳ୍ପନା ସ୍କୋୟାର ପାଖରେ। ଦେଖନ୍ତୁ, ଏଠି ଆମର ପୁରୀ ଶ୍ରୀମନ୍ଦିର ମନ୍ଦିର ଟାଇପ୍ର ହେଇକି ରଖାଯାଇଛି। ଦେଖନ୍ତୁ, ଏଠି ଆପଣ ଫାଷ୍ଟ ଆସିଲା ମାନେ ଟିକେଟ୍ କରିବେ ଏଣ୍ଟ୍ରି ପାଇଁ। ମୋବାଇଲ ପାଇଁ extra ticket, mobile and camera ପାଇଁ ଏକ୍ସଟ୍ରା ଟିକେଟ୍ ଲେଖା ହେଇଛି। ଦେଖନ୍ତୁ, ଆମେ ଫାଷ୍ଟ ଟିକେଟ୍ କଲୁ। ଟିକେଟ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଟୁ ହ୍ୱିଲର ପାର୍କିଂ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି। ଦେଖନ୍ତୁ, ଏମିତି କିଛି ରଖାଯାଇଛି। ପାଇକ ବିଦ୍ରୋହ। ଦେଖନ୍ତୁ, ଚାଲନ୍ତୁ ଦେଖିବା।
ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱରୂପ।
ଏଠି ଦେଖନ୍ତୁ, ଲେଖା ହେଇଛି ରଥଚକ୍ର, ରଥର ଦଉଡ଼ି, ଯେଉଁ ରଥରେ ଯୋଉ ଦଉଡ଼ି ଲେଖା ହେଇକି ରଖାଯାଇଛି, ତାଳଧ୍ୱଜ।
ଦଉଡ଼ି ତାଳଧ୍ୱଜ ଦଶବଳଭଦ୍ର ବାସୁକୀ ନାଗ ଦଉଡ଼ି।
ଏମିତି କିଛି ଲେଖା ହେଇକି ରଖାଯାଇଛି ଯେଉଁ ରଥରେ।
ଜଗନ୍ନାଥଙ୍କର ନାଗ।
ଦେଖନ୍ତୁ, ବହୁତ କିଛି ରଖାଯାଇଛି, ବହୁତ କିଛି ଥୁଆ ହେଇଛି। ତ ନିଶ୍ଚୟ ଭିତରକୁ ଯିବୁ, ସେଠି ବୁଲିବୁ, ଦେଖନ୍ତୁ। ଇଏ ହେଉଛି ପାଇକରାଣୀ।
ସବୁ ଆଧୁନିକ ନା ଏମିତି କଳା?
ଆଉ ଯେଉଁ ଜାଗାଟା ସଂଗ୍ରହାଳୟ କରିଛନ୍ତି, ସବୁ ରଖାଯାଇଛି,
ନରସିଂହ ବର୍ତ୍ତମାନ ନରସିଂହ
ସେଇଥିପାଇଁ ରଖାଯାଇଛି। ଏମିତି କିଛି ରଖାଯାଇଛି।
ସବୁ ଭାଙ୍ଗି ଭୁଙ୍ଗି ଗଲାଣି ଆଉ ବହୁତ ଦିନ ହେଇଗଲାଣି ନା। ଫଟୋ ଉଠେଇବା, ସର୍ଟ କରିଦେବା, ସର୍ଟ ଭଲ ଜାଗାରେ ଫଟୋ ଉଠେଇବା।
ତାମ୍ରପତ୍ର।
ନରସିଂହ ଦେବ ଚତୁର୍ଥ ଶକ୍ତି
ଏ ମୁଦିକୁ ରାଜା ଆଙ୍ଗୁଠିରେ ବ୍ୟବହାର କରୁଥିଲେ।
ତାହେଲେ ରାଜା କେତେ ୱିକେଟ୍ ନେଇନଥିଲେ?
ଆଉ ଡେଙ୍ଗାକୁ।
ଏତେ ବଡ଼ ମୁଦି ଆଙ୍ଗୁଠିରେ କେମିତି ବ୍ୟବହାର କରୁଥିଲେ? ଦେଖନ୍ତୁ ସେତେବେଳର ମୁଦ୍ରା।
ବହୁତ ବାହାରିଛି। 1300 ଶତାବ୍ଦୀ। ଧଉଳି ପଳେଇବା। ହଁ, ଧଉଳି ପଳେଇବା। ଏମିତି କିଛି କାମ ହେଇଛି ମ୍ୟୁଜିୟମ ଭିତରେ। ଇଣ୍ଟେରିୟର ସିଲିଂ କାମ ଏମିତି ହେଇଛି। ଜୁମ୍ କରି ଦେଖଉଛି। ନା ନା, ସେ ପଟା ଚିତ୍ର ହେଇନି। ତଳେ ଆଗ ଚିତ୍ର ହେଇଗଲା, ତାପରେ ପଟା ଉପରେ ଲାଗିଲା।
ପଟା ଚିପି ଦେଇଛି ନା, ତଳେ ଆଗ ହେଇଗଲା, ତଳେ ହେଇଗଲା ପରେ ଉପରେ ଥୁଆ ହେଇଗଲା। ହେଇଥିଲା, ଉପରେ ଲଦିଆ ହେଲା। କଳ୍ପନା ବିଷୟରେ ଦେଖନ୍ତୁ କେମିତି କଣ କେମିତି ହେଇଛି। ଏତେ ଫାଷ୍ଟ ପଛପଟୁ ଏମିତି କିଛି ଅବସ୍ଥା। ଉପରେ କଣ ଅଛି ଦେଖିବା।
ଦେଖିବା କଣ ବଞ୍ଚେଇ ଖାଇବେନି ଦେଖିବା। ଏମିତି କିଛି ତାଳପତ୍ରରେ ସେତେବେଳେ ଲେଖୁଥିଲେ। ଏବେ ବି କିଛି ବହୁତ ଅଛନ୍ତି ଯୋଉମାନେ ଯାତ୍ରା ବେପାରୀ କରୁଛନ୍ତି, ସେମାନେ ବି ଲେଖୁଛନ୍ତି ତାଳପତ୍ରରେ।
ମିଆଁ ସମ୍ପ୍ରଦାୟ ଲୋକ ଏମିତି ତାଙ୍କର ତଳେ ନେଇ ବସ୍ତ୍ର
କିଛି ପିନ୍ଧୁନଥିଲେ ବୋଧେ।
ଆଦିବାସୀ ମିଆଁ ସମ୍ପ୍ରଦାୟ ତ ଅମର ହେଇଯିବ ନା। ସେ କନ୍ଦ ଜାତିରେ ବି ବହୁତ ପ୍ରକାର ଜାତି, ତାଙ୍କ ଭିତରେ କନ୍ଧ ଯୋଉମାନେ ତାଙ୍କର
ଡଙ୍ଗରିଆ କନ୍ଧ। ଏବେ ବି ସେମିତି କିଛି ଅଛନ୍ତି ଆଫ୍ରିକାରେ, ଆପଣମାନେ ଦେଖୁଥିବେ। ଏମିତି ବହୁତ ଲୋକ ଅଛନ୍ତି ଆଫ୍ରିକାରେ ବି ଏମିତି ଅଛନ୍ତି। ତାଙ୍କର ଏଇ ତାକୁ ଧନୁ ରୂପେ ବ୍ୟବହାର କରୁଥିଲେ ସେମାନେ। ଏଇ ତୀରକୁ, ଏଇ ଧନୁକୁ ସେତେବେଳେ ଆଦିବାସୀ ବ୍ୟବହାର କରୁଥିଲେ। ତଳେ ନୁହେଁ, ଏହିପରି ଥିଲା ସେତେବେଳେ।
ମୁଣ୍ଡା ସମ୍ପ୍ରଦାୟ ଲୋକ ଆଦିବାସୀ ମୁଣ୍ଡା।
ନଡ଼ିଆ।
ଫଳରେ ମୁଣ୍ଡ ସଫା କରୁଥିଲେ।
ଏଥିରେ ମିଠା ବଳରେ ମୁଣ୍ଡ ସଫା କରୁଥିଲେ।
ମିଠା ବଳକୁ ଛେଚିକି ସେଥିରେ ମୁଣ୍ଡ ସଫା କରୁଥିଲେ।
ତୀର୍ଥ ବଳ ନୁହଁ। ଯାହାକୁ ଆମେ ସାପୁଆ ଖେଳା କହୁଥିଲେ ସେତେବେଳେ, ବର୍ତ୍ତମାନ ସାପ ଖେଳ। ବାଲା, ମଲ, ବାହୁଲ ହେଲା, ଏମିତି କିଛି ସେମାନେ ସବୁ ବ୍ୟବହାର କରୁଥିଲେ। ଆଉ ଏବେ ବି ବ୍ୟବହାର କରୁଛନ୍ତି। 13ଟା ଜାଗାରେ ଅଛନ୍ତି, ଏବେ ବି ବ୍ୟବହାର କରୁଛନ୍ତି। ବେପାର ସବୁ କି ଏମିତି କିଛି ଅଛି ଦେଖନ୍ତୁ। ଏମିତି କିଛି ଘର ଅଛି ଆଦିବାସୀ ମାନଙ୍କର। ଆଉ ଏମିତି କିଛି ଆଉ ଦେଖିବା ଆସ। ଏଠି ସେମିତି କିଛି ଅଛି। କାରିଗର ମାନେ କାମ କରୁଛନ୍ତି ଦେଖନ୍ତୁ। ଯୋଉମାନେ ସବୁ କାମ କରୁଛନ୍ତି ଫଟୋ କଟିଟା।